ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ଆପଣଙ୍କୁ କହିଥିଲି ଯେ ସଣ୍ଡେ ଦିନ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, ଯାହାକି ଆପଣମାନଙ୍କ କୋଶ୍ଚିନ୍ ଥିଲା, ଭାଇ, ଆମେ କେମିତି ଘରେ ବସିକି ନିଜ ମୋବାଇଲ ଦ୍ୱାରା ଆମ ବ୍ୟାଙ୍କ ଆକାଉଣ୍ଟରେ ଆମର ମୋବାଇଲ ନମ୍ବର ରେଜିଷ୍ଟର କରିପାରିବୁ ବା ଲିଙ୍କ କରିପାରିବୁ? ହଁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଗୋଟିଏ ବର୍ଷ ତଳେ ଏଇ ଟପିକ୍ରେ ଭିଡ଼ିଓ ବନେଇ ସାରିଛି, ଯାହାକି ଆପଣଙ୍କୁ କହିଥିଲି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। କିନ୍ତୁ ଫ୍ରେଣ୍ଡ, ସେ ଭିଡ଼ିଓ ସେଇ ଟାଇମ୍ରେ ଠିକ୍ସେ ଚାଲିନଥିଲା ବା ଭାଇରାଲ୍ ହେଇନଥିଲା। କିନ୍ତୁ ଏବେ ସେ ଭିଡ଼ିଓ ଠିକ୍ସେ ଚାଲୁଛି, ଭାଇରାଲ୍ ମଧ୍ୟ ହେଉଛି। ଆପଣମାନେ ସେ ଭିଡ଼ିଓ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତା ସହିତ ଆପଣମାନେ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଉଛନ୍ତି ଏବଂ ସେ ଭିଡ଼ିଓ ଦେଖିସାରିଲା ପରେ ମୋ ହ୍ୱାଟ୍ସଆପ୍ ନମ୍ବର ଆସିକରି ମେସେଜ୍ କରୁଛନ୍ତି, ଭାଇ, ଆପଣ ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବରକୁ କଲ୍ କଲେ କି ମିସ୍ କଲ୍ କଲେ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ରେଜିଷ୍ଟର ହେଉନାହିଁ। ତା ସହିତ ଆପଣମାନେ ଅଦର ବ୍ୟାଙ୍କ କଥା କହୁଛନ୍ତି, କେମିତି ସେସବୁ ବ୍ୟାଙ୍କ ଆକାଉଣ୍ଟରେ ଘରେ ବସିକି ନିଜ ମୋବାଇଲ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର ହୋଇପାରିବ, ଯାହାକି ଆଜି ଆପଣମାନଙ୍କୁ ଏ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିପାରିବେ, କରିପାରିବେ ନାହିଁ, ତା ସହିତ ଆପଣ କେମିତି ନିଜ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକାଲି ସାଇବର ଠକେଇ କେଉଁଭଳି ଭାବରେ ହେଉଛି, ଯାହାକି ପ୍ରତ୍ୟେକ ଦିନ କେହି ନା କେହି ସାଇବର ଠକେଇର ଶିକାର ହେଉଛନ୍ତି। ସେଥିପାଇଁ ରିଜର୍ଭ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହେଉ, ଆପଣ ମେସେଜ୍ ଜରିଆରେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଆପଣ ସତର୍କ ରହିବା ପାଇଁ ସୂଚନା ଦେଉଛନ୍ତି। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେମିତି ସିକ୍ୟୁର ରହିପାରିବ, ସେଥିପାଇଁ ବ୍ୟାଙ୍କମାନେ କିଛି ନା କିଛି ନୂଆ ଅପଡ଼େଟ୍ ଦେଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିକ୍ୟୁର ରହିପାରିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଗୋଟେ ବର୍ଷ ତଳେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓ ଆପଣଙ୍କୁ କହିଥିଲି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିପାରିବେ, ଲିଙ୍କ କରିପାରିବେ। କିନ୍ତୁ ଫ୍ରେଣ୍ଡ, ସେ ଭିଡ଼ିଓ ଗୋଟିଏ ବର୍ଷ ତଳେ ଅପଲୋଡ଼ ହୋଇଥିଲା, ଯାହାକି ସେଇ ଟାଇମ୍ରେ ମୁଁ ଯେଉଁ ନମ୍ବର ଆପଣଙ୍କୁ ସେୟାର କରିଛି, ସେ ନମ୍ବର ମାଧ୍ୟମରେ ଆପଣ ମେସେଜ୍ କରିବା, ମିସ୍ କଲ୍ କରିକିରି ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆପଣ ମୋବାଇଲ ରେଜିଷ୍ଟର କରିପାରିବେ ବା ଲିଙ୍କ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବର୍ଷ ଭିତରେ ବ୍ୟାଙ୍କିଂ ଲାଇନ୍ରେ ବହୁତ କିଛି ଚେଞ୍ଜେସ୍ କରାଯାଇଛି, ଯାହାକି ଏବେ ଆପଣମାନେ ଘରେ ବସିକି ନିଜ ମୋବାଇଲ ଦ୍ୱାରା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ରେଜିଷ୍ଟର କରିପାରିବେ ନାହିଁ। ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଥିବା ଦରକାର, ତାହେଲେ ଯେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ରେଜିଷ୍ଟର କରିବାକୁ ଯାଉଛନ୍ତି, ତାହେଲେ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ରାଞ୍ଚକୁ ଯାଇକରି ଆପଣ ଗୋଟେ ଫର୍ମ ଆଣିବେ। ଫର୍ମ ଆଣିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର, ତା ସହିତ ଆପଣ ଆକାଉଣ୍ଟ ନମ୍ବର ଦେଇକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଆପଣ ଡିପୋଜିଟ୍ କରିବା 24 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ, ଯାହାକି ଆପଣଙ୍କ ମେସେଜ ଜରିଆରେ ଜଣାଇ ଦିଆଯିବ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ ଜାଣିସାରିଥିବେ। ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ଯାଉଛନ୍ତି, ତାହେଲେ ଆପଣ ନେଟ୍ ବ୍ୟାଙ୍କିଂ କରିବାକୁ ପଡ଼ିବ, ନଚେତ ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଓପନ୍ କରିଛନ୍ତି, ସେ ବ୍ୟାଙ୍କକୁ ଯାଇକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.